ଗଲୁ କାର୍ଡ଼ ଅଛି ନା, ଗର୍ଭବତୀ ହେଇଛନ୍ତି। ଗଲୁକୁ ହେଲା ତା ମା ହେଲା ନେଇ ଚାଲି ଯାଇଛି। ତୋତେ ଇଏ ହଉଛି।
ଆଉ ଚାଲେ ଚାଲେ।
ତୁଇ ନୂଆ ହଉଛୁ।
ବଚା କି ଟିକେ ଷ୍ଟ୍ରଙ୍ଗ ରୁହ ହେଲା।
ओए गलनाथ हेलो, नमस्ते, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ଆଉ ହେଲେ ଭିଡ଼ିଓ ଏବେ ପ୍ରପରଲି ଆସିପାରୁନାହାନ୍ତି, ମୁଁ ତ ଆସିପାରୁନାହିଁ, କାହିଁକି ନା ମୋ ତବିୟତ ବହୁତ ଖରାପ ଚାଲିଛି। ମୋତେ ଯେମିତିକା କହିଥିନି କି ମତଲବ ଉଲ୍ଟି ପେ ଉଲ୍ଟି ହେଉଛି, ଯାହା ଖାଉଛି ପେଟରୁ କିଛି ରଖିପାରୁନି। ଆଉ ସମସ୍ତେ ହେଲା ମୋତେ ସମସ୍ତେ ହେଲା କହୁଛନ୍ତି କି ଗଲୁକୁ ହେଲା ତା ମା ହେଲା ନେଇ ଚାଲି ଯାଇଛି, ଗଲୁ କାର୍ଡ଼ ଅଛି। ସେଟା ସତ ନା ମିଛ କ'ଣ, ଭିଡ଼ିଓ ଲାଷ୍ଟ ତକ୍ ଦେଖ, ଜରୁର ଜାଣିପାରିବ କି ଗଲୁ କାର୍ଡ଼ ଅଛି। ମୁଁ କହିମି ପର ଆଜି ହେଲା ମତଲବ ବ୍ଲଗ୍ ମୁଁ ବନୁଛି ବହୁତ ଦିନ ପରେ, କାହିଁକି ନା ଆଜି ବି ରାଜଙ୍କ ଦେହ ଖରାପ ହେଇଯାଇଛି। ଯେମିତିକା ତାଙ୍କୁ ବି ପତା ନାହିଁ ଏସିଡ଼୍ ହେଇଯାଇଛି, ଉଲ୍ଟି ପେ ଉଲ୍ଟି ହେଉଛି। ତ ଏବେ ହେଲା ମେଡ଼ିସିନ ଆଣିକି ଦେମି ଭାବୁଛି, କାହିଁକିନା ଭୁଜା ଧୋଇକି ଖୁଇ ଦେଇଥିନି, ଆଉ ହେଲା ଥୋଡ଼ା ସା ପାଳୁ ସରବତ ଦେଇଥିନି। କ'ଣ ଦିଆଯାଏ ମୁଁ ଜାଣେନି, ଆଇକି ପଚାରିନି। ଆଇ କହିଲା ଏସିଡ଼୍ ବାଲା ମେଡ଼ିସିନ ଆଣିକି ଦେ। ପରେ ଏସିଡ଼୍ ବାଲା ହେଲା ମୁଁ ମେଡ଼ିସିନ ନ ଆଣିକି ପହଲେ ଏହାକୁ ଦେଇଛି। ସିଏ ଏବେ ଶୋଇଛନ୍ତି, ଖାଇସାରିଲା ପରେ ଆଉ ଉଲ୍ଟି ଫୁଲ୍ଟି କିଛି କରିନାହାନ୍ତି। ତ ଏବେ କେତେ ଯାକ ଠିକ୍ ରହୁଛନ୍ତି ଦେଖିମି, ନାଇଁ ତ ଜ୍ୟାଦା ଉଲ୍ଟି କନେ ମେଡ଼ିସିନ ଆଣିତେ ଯିମି। ତ ଘର ବାସ୍ ଥୋଡ଼ା ପରେଶାନୀ ଚାଲିଛି, ସେଇଥିପାଇଁ ଭିଡ଼ିଓ ବନି ନାହିଁ, ପ୍ରପରଲି ଭିଡ଼ିଓ ଯାଇପାରୁନାହିଁ। ଆଉ ହେଲା ଦେଖ, ଭିଡ଼ିଓ ଲାଷ୍ଟ ତକ ଦେଖିବ। ଗଲୁ କାର୍ଡ଼ ଅଛି, ଗଲୁକୁ ତା ମା ନେଇଛି ନା ନାହିଁ, ଜରୁର ହେଲା ମୁଁ କହିମି। ତ ଲାଷ୍ଟ ତକ ଦେଖ और ପ୍ଲିଜ୍ ଯେଉଁମାନେ ନେଇ ଆସିଛ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଘଣ୍ଟି ବଜେଇଦେବ। ଆମ ଘରେ ଆଜି ସମସ୍ତେ ରୋଗୀ ହେଇଯାଇଛନ୍ତି, ସେଇଥିପାଇଁ, କାହିଁକି ନା ମୋତେ ତ ଯାହା ବାନ୍ତି ହେଉଥିଲା ହେଉଥିଲା, ଆମ୍ବ ବହୁତ ଖାଇ ନେଇଛନ୍ତି। ତ ଏବେ ମୁଁ ଦେଖେ ପାଳୁ ସରବତ କରିକି ଦିଏ, ଯଦି ହେଲା ବାନ୍ତି ବନ୍ଦ ହେଇଯିବନି, ତାପରେ ବାନ୍ତି ମେଡ଼ିସିନ ହିନି ମୋତେ ହିନି ନେଇତେ ଯିମି। ଏବେ ବାବୁ ହେଲା ଚାରି ପାଞ୍ଚଟା ଖଣ୍ଡେ ଉଲ୍ଟି ହେଇସାରିଲାଣି। ପାଳୁ ସରବତ ଦେଇଛି, ତାର କିସ ହବ ଦେଖିବା ନାଇଁ। ତାପରେ ହେଲା ମୁଁ ମେଡ଼ିସିନ ଆଣିତେ ଚାଲିଯିମି, ଜାଣିଛ? ଆଣିବିନି, ଠିକ୍ ହେଇଯିବ ଦେହ। ହଁ, ଖାଅ, ଗଟ ଗଟ କି ପିଇ ନିଅ ନା।
ପିଇଥାନ୍ତା ଆଜି ମୁଁ ପିଇ ପାରିଥିଲି।
ହଁ, ପିଅ।
ସ୍ୱାଦ।
ହଁ, ସେ ଯାଉ, ସେ ଯେତେ ବି ବାନ୍ତି ହଉ, ଖାଉ ଖାଉ। ତ ଏବେ ମୁଁ ଏନି କଲା ଭଜା କରୁଛି, କାହିଁକି ନା ରାଜ କହିଲେ ହେଲା ତାଙ୍କୁ କଲା ଭଜା ଆଉ ଆଳୁ ଭଜା ଖାଇତେ ମନ ଅଛି। ମତଲବ ଯେଟା ମୁଁ କହିନି ଭଲ ଲାଗୁଛି ସେଇଟା କୁହ, ସେ କହୁନଥିଲେ, ସେଠି ମୁଁ ବନି ବି ନଥିଲି। ତାପରେ ହେଲା ଯିବାକୁ ଗଲେ ମୋତେ ଭୋକ ଲାଗିଲାଣି, ଭୁଜା ଦିଅ, ଆଚାର ଦିଅ। ମୁଁ ଆଚାର ଫେର ଏସିଡ଼୍ ହେଇଯାଇଛି। ତାପରେ ଏଇ କଲା ଆଳୁ ଭାଜି ଦେଉଛି, ତାରିକି ମୁଢ଼ି ଆଉ ଟମାଟୋ ଏମିତିଆ ଦେଇଦେମି। ତ ବାସ୍ କଲା ହେଲା ମାଉସୀ ଘରୁ ଅଣା ହେଇଥିଲା, ସେଇଥିପାଇଁ ଇଏ ଘର ଟିକା କଲା ଦେଖ, ଇଏ ଜାଦା ଢାଳିବ ଯେମିତିକା ଭୁଜା ଧୋଇଯିବ। ତ ବାବୁରାମ ହେଲା କଲା ଭଜା ଆଉ ଟମାଟୋ ଆଉ ଭୁଜା ଖାଉଛନ୍ତି, କାହିଁକି ନା ତାଙ୍କୁ ହେଲା ସବୁବେଳେ ହେଲା ଗର୍ଭବତୀ ମହିଳା, ଆମ ଘରର ଜଣେ ଗର୍ଭବତୀ ହେଇଛନ୍ତି, ନୂଆ ଲୋକ, ସେଇଥିପାଇଁ ଏମିତିଆ ଖାଇତେ ଦେଇତେ ହେଉଛି ତାଙ୍କୁ। କିଛି କଥା ନାହିଁ। ମୁଁ ଏନେ ଏବେ କଲା ମୁଁ ଏବେ ଖାଇମିନି, କାହିଁକିନା ମୁଁ ଜ୍ୟାଦା ଖାମିନି, ଏବେ ହିଁ ଖାଇକି ଉଠିନି। ହଁ, ମୁଁ ବସିକି ଆଳୁ ଭଜା ଟିକେ ଟିକେ ଯଦି ଖାଇମି ଖାଇମି, ନେଇ ତ ଫିର୍ ମୋତେ ହେଇଯିବ, ଭଲ ହବନି। ଆଉ ହେଲା ସମସ୍ତେ ପଚାରୁଛନ୍ତି ଗଲୁ କାହିଁ, ଗଲୁ କାହିଁ? ଭିଡ଼ିଓ ଦେଖ, ଗଲୁ ଜାଣିପାରିବ କାର୍ଡ଼ ଅଛି, ତା ମା ପାଖକୁ ଚାଲିଛି ନା ନାହିଁ। ତ ଦେଖ ଭିଡ଼ିଓ, ଆଉ ଆପଣମାନେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ତମେ ଖାଇନିଅ, କିଛି କଥା ନାହିଁ, ସେ ପାଣି ଢାଳିକି ଧୋଇକି ଖାଅ। ବସ୍ତ୍ର ପିନ୍ଧିବାର ନାହିଁ, ନିବସ୍ତ୍ର ରହିଲ ସବୁବେଳେ।
ଆପଣ ମତେ ବସ୍ତ୍ର ଦେଲେ ବି ନାହିଁ ଏଠି ଗାମୁଛା।
ତ ମାମିକୁ ଏମିତିକା ଗୋଟେ ଦାୟିତ୍ୱ ଦେଇଥିଲି କି ପକୋଡ଼ା ବନେଇତେ। ସେ ପକୋଡ଼ା ଗାଁକୁ କାଲିକି ଚାଲିଯିବେ, ତ ମୁଁ କହିଲି ପହଲେ ତମେ ପକୋଡ଼ା ବନେଇକି ଦିଅ, ବାଇଗଣ ପକୋଡ଼ା ଆଉ ୟା ପତ୍ତାକୋବି ଏଙ୍କା ପକୋଡ଼ା। ପତା ନାହିଁ ତାକୁ ଖାଇନେ ମୋ ଦେହର ରହିବ ନା ନାହିଁ, ଫିର୍ ବି ବନେଇତେ କହିଥିନି, ସେ ବନେଇଦେବେ। ଆଉ ତାଙ୍କୁ ଡିଷ୍ଟର୍ବ ନ ହଉ, ମୁଁ ପାଣି ବୋତଲ ଘିନିକି ଆଇଛି। ତ ଚାଲ। ଆରେ ବାବା ରେ ବାବା, ତୁ ପାବେ ନା ରେ ବାବା, ସେଟା କିସ? ଆମ ହାତ କାଢି ପକେଇଛ ନା? वो मेरा हाथ निकाल दिया है क्या, जो कपड़ा दिया था?
अरे ए पूचुकू, ए चला रहा है। गी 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 गी। बात कर रहे हो? क्या बात कर रहे हो?
तरबूज कैसा रेट है भैया? कितना रेट है? ହେଇଗଲା ଆମର ତରଭୁଜ ପ୍ୟାକିଂ। ଆମେ ଏଇଟା ନେଇନେଲୁ। ଏଇଟା ଲାଲ ବି ଅଛି, କାଟିକି ଦେଖିଲେ, କାହିଁକି ନା ଆଜି ସନା ଚାଲିଯିବ, ତ ସେଇ ଖୁସିରେ ଆଜି ତରଭୁଜ ପାର୍ଟି କରିବା।
ଖାଇ ପାରୁନଥିଲି, ସେ ଯୋଗୁରୁ ପଖାଳ ଆଉ ମାଛ ଭଜା, ସୁସୁଣ୍ଡି ଶାଗ, ଆଉ ହେଲା ଏଟା ହେଲା ମାଉସୀ ଘର ପୁଟୁଳ ଦେଇଥିଲା, ଭାଜି ଦେଇଥିନି। ତ ବାସ୍ ଏଇ ଖାଇବା ଯଦି ଖାଇପାରିମି ଦୁଇଟା, ଯାହା ଖାଉଛି ପେଟର କିଛି ରହୁ ହିଁ ନାହିଁ। ମେରା ମୋଟୁକୁ କେହି ବି ଦେଇନାହାନ୍ତି, पर ରାଜ ହେଲା ଖୁଦ ହି ମୋମୋସ୍ ଖାଇଉଛ ନା କିସ? ପ୍ରୀତମ ମୋମୋସ୍ କେମିତିକା ବନେଇଛି ପ୍ରୀତମ ମୋମୋସ୍?
ବହୁତ ସ୍ପାଇସି।
ବହୁତ ସ୍ପାଇସି। ଯାଉ ଖାଲି ଦେହରେ ତମର ସବୁ ଅଛ କେନିକି?
ଥଣ୍ଡା ଲାଗୁଛି।
ଆଚ୍ଛା, ଆଜିକାଲି ହେଲା ମୁଁ ଯାହା ଖାଇବି ବୋଲି କହୁଛି, ମୋ ପାଇଁ ସେହା ବନାଉଛି। ଯେମିତିକା ହେଲା ମୁଁ ଘର ଜିନିଷ ଖାଇମି, ସେଇଥିପାଇଁ ମୋ ଭାଇ ହେଲା ମୋମୋସ୍ ବନେଇ ଦେଇଛି, କାହିଁକିନା ମୁଁ କହିନି ମୋମୋସ୍ ଖାଇମି। ଆଉ ମୁଁ ଜାଦା ଖାଇପାରୁନି, ଟିକେ ଟିକେ ଖାଇମି, ଯଦି ହେଲା ଉଲ୍ଟି ନ ହବ ତ ଖାଇକି ଟିକେ ଦେଖିମି। ଆଉ ଜାଦା ସ୍ପାଇସି ଖାଇମିନି, କାହିଁକିନା ରାଜ ବି ମୋତେ ମନା କରୁଛନ୍ତି କି ଜାଦା ସ୍ପାଇସି ଖାଇବୁନି, ଦେହ ଖରାପ ହେଉଛି। ଠିକ୍ ଅଛି। ଆଉ ये सारा सामान फिर से ଆସିଛି ମାମିଙ୍କ ପାଖକୁ। ये अंगूठी है, ये बच्चों ଛୁଆମାନଙ୍କ ପାଇଁ। ଆଉ ଏଟାର ହେଲା ଇଏ ବି ଛୁଆମାନଙ୍କ ପାଇଁ ହେଡ୍ କ୍ଲିପ୍, ଭଲ ହେଇଛି। ଇଏ ପର୍ସ, ହଁ, ସେଠି କେତେ ଟଙ୍କା ମିଳିଲା? 45 एक पीस का। वहाँ पे तो हो जाएगा ₹110 भी। ये 85 एक, ठीक है।
तुम भी थे, वो भी थे।
ये मनी पर्स କେତେ ଟଙ୍କା ଇଏ?
वो क्या बोला? 150 का है। क्या बोला?
ହଁ।
150, ये सब 150 150 का।
ତ ବଢିଆ ହେଇଛି ବି, ବଢିଆ ରଙ୍ଗା। ତ ଦେଖିପାରୁଥିବ, ମାମି ଶାଢୀ ବି ଘିନିକି ଆସନ୍ତି, ୟାକୁ ବି ଘିନିକି ଆସନ୍ତି, କାନ ରଙ୍ଗା ଘିନିକି ଆସନ୍ତି। ତ ବାସ୍ ସବୁ ସମାନ ଆସିଗଲା ମାମିର। ये बड़ा बड़ा, हाँ, ये ले लेगा।
180 80 का।
200-250, 300 रुपये तो हो ही जाएगा भाई। मैंने खुद लेके आया, ମୁଁ ଖୁଦ ଆଣିଥିଲି, 300 ତକ ଆଣିଛି ମୁଁ, 300 400 ତକ। ତ ମତେ ହେଲେ ଡକ୍ଟର କିଛି ନା କିଛି, କିଛି ନା କିଛି ସବୁବେଳେ ସବୁବେଳେ ଖାଇତେ କହିଛନ୍ତି, पर ଫୁଲ୍ ପେଟ ଖାଇତେ ମନା କରୁଛନ୍ତି, କାହିଁକିନା ଫୁଲ୍ ପେଟ ଖାଇବାକୁ ବାନ୍ତି ହେଉଛି, ସେଇଥିପାଇଁ। ତ ଏବେ ହେଲା ରାଜ ଆଣିକି ଦେଇଛନ୍ତି ଏହାକୁ କିଛି, ତ ଏହାକୁ ହେଲା 2-3 ପିସ୍ ଖାଇଲି, ପାଣି ପିଇକି ଶୋଇବି। ମୁଁ ହେଲା ଉଠି ପଡ଼ିଛି, ଭୋକ ଲାଗିଲାନି, କିସ ଖାଇମି ଭାବି ପାରୁନି, କାହିଁକିନା ମୁରୁମୁରି ଖାଇକି ସମସ୍ତେ ଶୋଇଥିଲେ। ତ ରାଜଙ୍କ ପାଇଁ ମୁଁ ଭାବୁଛି ଥୋଡ଼ା ସା ଓଟ୍ସ ବନେଇନେମି। ଓଟ୍ସ ମୁଁ ଖାଇପାରୁନି, ତ ସେଇଥିପାଇଁ ହେଲା ମୁଁ ସେଇ ମୁଢ଼ି ଖାଇଦେମି, କଲା ଭଜା ଯେ କରିଥିନି, କାହିଁକିନା ମୋ ବ୍ୟାକ୍ ସାଇଡ଼୍ ଏତେ ଦୁଖୁଛି ଆଉ ବହୁତ ଦର୍ଦ ହେଉଛି, ବୁଖାର ବୁଖାର ଲାଗୁଛି। ପତା नहीं क्या କ'ଣ ବିମାରୀ ଅଛି ୟାର, ବହୁତ ଜ୍ୟାଦା ଖାଲି ଦୁଖିବ ଦେଇକି ଜ୍ୱର ଧରିଯିବ। ତ ତାଙ୍କ ପାଇଁ ହେଲା ଓଟ୍ସ ତୟାର ହେଇଯାଇଛି। ଆଉ ମୁଁ ହେନି କ୍ଷୀରା ଖାଇନେମି, କାରଣ ଭୁଜା ଖାଇତେ ବି ମୋତେ ମନ ହେଉନାହିଁ, ପତା ନାହିଁ। ଆଉ କିଛି ଖାଇବା କହିକି ଯାଉଛି पर ଖାଇପାରୁନି, ତ ସେଇଥିପାଇଁ ମୁଁ ଟିକେ କ୍ଷୀରା କାଟି ନେଇଛି, କ୍ଷୀରା ଖାଇମି ଆଉ ସେ ଓଟ୍ସ ଖାଇବି।
ତ ପତା ନାହିଁ ପ୍ରିୟାଙ୍କର କ'ଣ ହେଉଛି, ତାଙ୍କ ଦେହ ବହୁତ ଖରାପ ହେଇଯାଉଛି ହେଲା। ତା ମୁଣ୍ଡ ଫୁଣ୍ଡ ତାର ଆକ୍ଚୁଆଲି ତା ବ୍ୟାକ୍ ସାଇଡ଼୍ ପେନ୍ ହେଉଛି ବହୁତ ଜୋର। ତ ମୁଁ ତାକୁ ମାନେ ତା ମେଡ଼ିସିନ ଗୁଡ଼ା ସରିଯାଇଛି, ଆମକୁ ଯିବାକୁ ପଡ଼ିବ ପୁଣି ମେଡ଼ିସିନ ମାନେ ଡକ୍ଟର ପାଖକୁ ଯାଇକି ସେ ଯେମିତି ମେଡ଼ିସିନ ଦେବେ ସେଇଟା ଆଣିକି ଦେଇତେ ହେବ। ତ ପ୍ରିୟା କହୁଛନ୍ତି ଏବେ ଟିକେ ରୁହ, ମୁଁ ପରେ ଯିବି। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ତାଙ୍କ ଦେହ ଏମିତି ୱିକ୍ ହେଇଛି, ମାନେ ବେଶୀ କଷ୍ଟ ହମାକୁ ନା। ତ ମମି କହିଲେ ଠିକ୍ ଅଛି, ତମେ ଆଗେ ଯାଇକି ତାକୁ ଫୁଙ୍କେଇ ଆଣ, ମୋତେ ଲାଗୁଛି ସେ ମାନେ ନଜର ଏକା ଲାଗିଛି ବୋଧେ। ତ ମୁଁ ସେଇଥିପାଇଁ ଯାଉଛି ଏବେ ଆମା ପାଖକୁ ଆମର, ଯଦି ସିଏ ଫୁଙ୍କି ଦେବେ ତ ଠିକ୍ ଅଛି, ଅଦରୱାଇଜ୍ ନହେଲେ ଆମେ ମସଜିଦ୍ ଯିବା, ସେଠି ଫୁଙ୍କି ଆଣିବା ହେଲା। ଆଉ ଦେଖିବା ଆଜି କିଛି ତାକୁ କିଛି ଖାଉନି ସେ ଟୋଟାଲି ମାନେ ଖାଇବା ଦାଇବା ସେ ଛାଡ଼ି ଦେଇ ସାରିଲାନି, କିଛି ବି ଖାଉନି। ତ ତାକୁ ମୁଁ ପ୍ରୀତମ ତ ଏଇସବୁ ଯାଇକି ନେଇକି ଆସିବି, ମୁଁ ଟିକେ ଖାଇଦେ ଏଗୁଡ଼ା ତ ଟିକେ ଭଲ ଲାଗିବ, ନହେଲେ ମେଡ଼ିସିନ ଏକା ଆଣିତେ ଯିବା। କିଛି ମେସେଜ ଆଇଛି କି? ହଁ ପ୍ରିୟା।
ନା, ସେ କରୁନି, ତମେ କହିକି ଜଣା।
ସେଇ ଆଜି ଆଇରନ୍ ଟେବୁଲଟା ଆସିଥିଲା, ତାହେଲେ ସେଇଟା ଆଣିନି। ତ ବାସ୍, ଏବେ ଖାଇବା ତାକୁ ଟିକେ ଖୁଆଇଦିଏ। ତାପରେ କାଲି କଦୁ ତା ପାଇଁ କଞ୍ଚା କଦଳୀ ଅଣା ହବ, ତାହେଲେ ସେ ଖାଇବ। ଖାଇବୁ ନା କଞ୍ଚା କଦଳୀ ଖାଇବୁ? ଆଉ କିଛି ଖାଇବୁ? ପନିପରିବା କିଛି ଖାଇତେ ଇଚ୍ଛା ହଉନି ଦେଇ।
ଏବେ କୁହ ଗୋ ବାବା।
କଥା କହିପାରୁଛ?
ନା।
ତ ଏବେ ପାଣିପୁରୀ ସବୁ ପ୍ରିୟାଙ୍କୁ ଖୁଆଇ ଦିଆହେଇଛି, ତାପରେ ଟିକେ ଜୁସ୍ ବି ଖୁଆଇ ଦିଆହେଇଛି। କିନ୍ତୁ ଯେମିତି ମାନେ ତାର କଷ୍ଟ ମାନେ ଓ
ହଉଛି ତ ମୁଁ କିସ କରିମି?
ନିଜକୁ ନିଜେ ସେ ଟିକେ ଷ୍ଟ୍ରଙ୍ଗ ହଉନି।
ଆଖୁ ରସ ଅଣା ହେଇଥିଲା, ଗିଲାସେ ପିଇ ନେଇଛି। ଯାହା ହବ ହବ, ବାନ୍ତି ହବ ହବ, ଯାହା ହବ ହବ।
ଆଉ ତମେ ପିନ୍ଧ ଦରକାର, ଯିବା।
ଏଇଟା ପିନ୍ଧିକି ଯିମି। ଆଉ ଦୁପଟା ଦିଅ।
ଚલો, ଚିଏସ୍।
Chess, chess, chess. ପିନିଅ ତମେ। ଆମର ସମସ୍ତଙ୍କୁ ହେଲା ଦେହ ଖରାପ ଭାଇ। ୟାଙ୍କୁ ବି ଦେହ ଖରାପ, ମୋର ବି ଦେହ ଖରାପ। ଓ, ଏତେ ଭାଇ ଶୀତ ନାଗୁଛି, ଶୀତ ନାଗୁଛି। ଏସି ବନ୍ଦ କରିଦେବାକୁ ଗରମ ଲାଗୁଛି। ଓ ମା ଗୋ।
ବର୍ତ୍ତମାନ ଆମେ ଆମା ପାଖକୁ ଆଇଛୁ। ହଁ ଆମା, ଫୁଙ୍କ ଦो।
वो लगा रही थी कानों में। इसमें दर्द है?
हाँ, ये हाथ।
तो ऐसे रख के तो नहीं सो गई है? सही हो सकता। कितना टाइम हो गया था?
इधर।
नहीं, इसको कितना? 10 रुपया। चमुंडी सारा सुन सुन कर नाम मिटाया।
ଫୁଙ୍କିକି ଆସିଲା ପରେ ପ୍ରିୟା ବେଶୀ ନର୍ଭସ୍ ହେଇଯାଉଛି, ମୋତେ ଲାଗୁଛି ପୁରା ୱିକ୍ ହେଇ ପଡ଼ୁଛି। କିସ ହେଇଛି ବଚ୍ଚା? ଓଇ, କାନ୍ଦ ନା, କାନ୍ଦୁଛୁ କେନ ଖାଲି ଖାଲି? କିଛି ହେଇନି, କିଛି ହେଇନି। ଓଇ ପାଗଳି, ସବୁ ଠିକ୍ ଅଛି। ତରଭୁଜ ଆଉ ଖରବୁଜ ଘିନି ଆଉଛି, ଖାଇବ?
ଖରବୁଜ ଆନତେ ହବନି, କଦଳୀ ନେଇ ଆସ, ତରଭୁଜ ନେଇ ଆସ, ଜିନିଷ ଲୋକ ଖାଇପାରିବ ସେଇ ଜିନିଷ ନେଇ ଆସ।
ଠିକ୍ ଅଛି। ଆଚ୍ଛା, ଏଇ କଦଳୀ ଆଉ ତରଭୁଜ ଘିନିକି ଆଉଛି, ଓକେ?
ମେଡ଼ିସିନ ନେଇ ଆସ।
ହଁ, ମୁଁ ମେଡ଼ିସିନ ବି ଆଣିଦେଉଛି, ଟେନସନ୍ ନିଅନି, ଠିକ୍ ଅଛି? ଭାଙ୍ଗି ପଡ଼ିବ ଯଦି ପଚା କେତିକି ହେବ ରେ?
ଦେହରେ ଦରଜ ହଉଛି, ଭାଙ୍ଗିକି ସବୁ।
ଦେହରେ ଦରଜ ହେଇଗଲା? ତୋତେ ଖାଲି ଦରଜ ହଉଛି ନି କି?
ସେଇ ତ କଥା, ଗୋଟେ ହଜବେଣ୍ଡ କେବେ ବୁଝିପାରେନି।
ନା, ହଜବେଣ୍ଡ ଗୋଟେ କେବେ ବୁଝିପାରେ।
ହଁ, ହମେଶା ତତେ ହିଁ ହଉଛି।
ଆଉ ଚାଲେ ଚାଲେ।
ତୁ ହିଁ ନୂଆ ହଉଛୁ, ତା ଛଡ଼ା ଆଉ କିଛି କହିବ।
ସେମିତି କିଛି କଥା ନାହିଁ। ମୁଁ ତୁମ କଷ୍ଟ ବୁଝୁଛି, ବଟ୍ ମୁଁ ତୁମକୁ ଏଇଟା କହୁଛି ବଚ୍ଚା କି ଟିକେ ଷ୍ଟ୍ରଙ୍ଗ ରୁହ, ହେଲା? ମୁଁ ତୁମକୁ ସିନା କହିପାରିବି ଯେ ପୁରା ଭଲ ହେଇଯା ତୁମେ, କିନ୍ତୁ ତାକୁ ଠିକ୍ ହେଇପାରିବନି କି? ତୁମକୁ ନିଜକୁ ଷ୍ଟ୍ରଙ୍ଗ ହେଇତେ ହେବ, ଓକେ? ଆଉ କିଛି ଜୁସ୍ ଏକା ପିଇବୁ? ହଉ, ତୁ କାନ୍ଦ ନା, ତ ବ୍ୟସ୍ତ ହେଇଛି। ମୁଁ ଗୋଟେ ଖରାପ ସ୍ୱାମୀ। ଏଥରକ ଆଉ କାନ୍ଦନି।
ଚାହୁଁଛନ୍ତି।
ତୁମେ ଏଇ ଯେ କାନ୍ଦିନେ ତୁମ ଦେହ କିଛି ଭଲ ହେଇଯିବନି କି? କୁହ ମତେ। ଶାନ୍ତ ରୁହ, ଶାନ୍ତ ରୁହ, ମୁଁ ଅଛି ନା ତୋ। ତୁ ଟେନସନ୍ କାହିଁ ନେଉଛୁ? ଯେତେବେଳେ ମୁଁ ଅଛି, ତୋର କିଛି ହେବନି, ଓକେ? ସିନ୍ଦୁର ଫିନ୍ଦୁର ସବୁ ଏଠିକି ଆସିଗଲାନି। କାନ୍ଦିଲା ପରେ ସେଠୁ ବହି ବୁହାକି ଏଠିକି ଚାଲିଲାନି। ତୁମେ ଯଦି ଏତେ ୱିକ୍ ହେଇଛ, ତୁମକୁ ଭଗବାନ ବି ଠିକ୍ କରିପାରିବେନି। ତୁମକୁ ତ ସବୁବେଳେ ଭାଇ ମୁଁ ଖୁସିର ଗେଲ କରିପାରିବିନି। ନିଜକୁ ଷ୍ଟ୍ରଙ୍ଗ ରଖ ପ୍ରିୟା। ପାଣି ପିଇ ନିଅ। ଆଉ ନିଜ ରୁଟିନ୍ ଗୋଟେ ତିଆରି କରିକି ମୋତେ ଦେ। ମୁଁ ରାଜ ଏଇଗୁଡ଼ା ଦେବୁ, ମୁଁ ଖାଇଦେମି। ଆଉ ସେତେବେଳେ ଯଦି ନ ଖାଇବ ଭାଇ, ଅଲଗା ରକମ ଡିସ୍କସ୍ ହେଇଯିବ। ସକାଳ ତୁ ତ ସକାଳ ଯାହା ଖାଇବୁ, ମୋର ଏଇ ଟାଇମ୍କୁ ଏତିକି ଦରକାର, ଦିଟିଆ କଦଳୀ କି ଟିକେ ଓଟ୍ସ, ଟିକେ କିଛି ଅଲଗା।
ମୁଁ ଦେଇ ଗୁଡ଼ା ଅଣ୍ଡା ଖାଇ ଆରେ ୟାର, ଖାଇ ହଉନି, ଖାଇ ହଉନି ତ ଖାଇ।
ହଉନି ତ ମୁଁ କିସ କରିବି ଆଉ? ସେତେବେଳେ କି ମୁଁ କହିମି ତ। ଚୁପ ରହିଯାଉ।
ହଁ, ମୋର ଭୁଲ ହେଇଛି, ସରି। ତୁମେ ଖାଇ, ତୁମକୁ ଖାଇତେ ହିଁ ହବନି, ଖାଇ ହଉନି। ଗଳା ଫଳା ଏରକମ ଇଏ କରିକି ଘିଟି ଦିଅ। ଯେତେବେଳେ ମତେ କୁହ, ମତେ ଯେତେବେଳେ ବିମାରୀ ହୁଏ, ତୁମେ କିସ କୁହ ଯେ ଘିଟି ଦିଅ ରାଜ, ସେରକମ ଘିଟି ଦବ, ଉଲ୍ଟି ହେଇଯିବ, ହେଇଯାଉ।
ଯାଅ ଯାଅ ଯାଅ।
ଚଲୋ, ଠିକ ଅଛି।
ଓ ମା।
ତ ମେଡିସିନ ଆଉ ଡାଇପର ଏକା ଆସିଛି। ଏ ବାହାକୁ ପିନ୍ଧିଦିଅ, କାହିଁକିନା ରାତି ହେଲାନି ପୁଣି ଏଟା। ତ ବାସ୍ ଦେଇ ଦେଇଛେ। I Priya, medicine ତୁମର ସବୁ ଘିନିକି ଆଇଛି, ତୁମେ ଖାଇବ ଜାଣ ବାବା। ଆଉ ଏ ମୂଷା ମାନଙ୍କ ପାଇଁ ବି ସବୁ ଘିନି। ଦେଖ, ମୁଁ ମାନେ ମୋର ଏତେ ସୁନ୍ଦର ସୁନ୍ଦର ମୁଁ ଗୁଜୁରାଟରୁ ନେଇକି ଆସିଥିଲି, କାହିଁକିନା ଏ ଚେଉଡ଼ ଗୁଡ଼ା ମୋତେ ବହୁତ ଭଲ ଲାଗେ, ତାକୁ ସବୁ କଣା କରିଦେଇଛି। ସେଇଥିପାଇଁ ରାଗର ଛେମକାକୁ ମୁଁ ମାରିବା ପାଇଁ ଚାହୁଁନଥିଲି, ବଟ୍ ମୋ ପାଖରେ ଆଉ କିଛି ଉପାୟ ନାହିଁ, କାହିଁକିନା ବେଡ଼୍ ଭିତରେ ପଶିକି ବି ସେମାନେ, କାହିଁକିନା ଏସବୁ ଜିନିଷ ଗୁଡ଼ା ନା, କିଛି ଜିନିଷ ଗୁଡ଼ା ବେଡ଼୍ ଭିତରେ ଥିଲା, ଆଉ ବେଡ଼୍ ଭିତରେ ବି ସେମାନେ ଖାଇଯାଉଛନ୍ତି। ତ ଏବେ କିଛି କରିବିନି। ମୁଁ ସେମାନଙ୍କୁ ବିଷ ଦେଇକି ମାରିବାକୁ ଇଚ୍ଛା ଥିଲା, କିନ୍ତୁ ମାରିପାରିବିନି। ସେଥିପାଇଁ ତାକୁ ମୁଁ ଜାଲ ଘିନିଛି। ଏ ଯେ ମୂଷା ଯେ ପଡ଼ିଯାଏ, ତ ସେଇଗୁଡ଼ାର ଧର ଜନ୍ତା।
ଜନ୍ତା।
ଦେଖ, ଛୁଆର ଆମର ପସନ୍ଦ କର, ଦେଖ।
ଠିଆ ହବ।
କେଟା କେତେବେଳେ ଖାଇବ ଜାଣ? କୁହ ଦେଖି, କେଟା କେତେବେଳେ ଖାଇବ? ସବୁ ଗୁଡ଼ା କାଲି ସକାଳେ ଖାଇବ, ମାନେ ଗୋଟେ ଗୋଟେ ପିସ୍ ଏଇନୁ, ଗୋଟେ ପିସ୍ ସେଇନୁ, ଆଉ ଏଇନୁ ଅଛି ଯେତିକ ହେଲା।
ଇଏ ସେମ୍ ତ?
ହଁ, ସେମ୍। ଆହୁରି ଦୁଇଟା ମେଡ଼ିସିନ ମିଳୁନି, ସେଟା ଯେଟା ଯେତେବେଳେ ମିଳିବ ସେତେବେଳେ କରିନେବା।
ଏଇଟା ତ ଲାଗୁଛି ଏଇ ଯୋଉ ଗାଈ ଭେଁସ ଖାଆନ୍ତି ନା, ଏତେ ବଡ଼ ବଡ଼।
ନା ନା, ଏଟା ଭଲ ମେଡ଼ିସିନ ପ୍ରିୟା।
ଏବେ ଖିଆ ହବ ନା?
ହୁଁ, ତୁମ ଯେ ସବୁ ଯେ ମାନେ ମୁଣ୍ଡ ଫୁଣ୍ଡ ଘୁରେଇ ପକଉଛି, ଦେହ ହାତ ବଥା ହେଉଛି ନା, ତ ସବୁ ଠିକ୍ ହେଇଯିବ, ଟେନସନ୍ ନିଅନି।
ସେ
ତୁ ଜଲ୍ଦି ଭଲ ହେଇଯିବ। ଆଉ ତୋ ପାଇଁ ତରଭୁଜ ମୁଁ ବୁଢ଼ା ବୁଢ଼ା ନେଇକି ଆଇଛି, ଗୋଟେ 7 କିଲୋ।
ଶଳା ନାକ ପକଉଛି।
ଆଉ ତରଭୁଜ ଖାଇଦେବି, ତରଭୁଜ ଭଲ ଲାଗିବ, ପିସ୍ ପିସ୍ କରିକି ନା ଭଲ ଲାଗିବ।
ମୁଁ ସେ ଭାବୁଛି ଲୁଣ ସହିତ।
ଆଉ ସେ ମୂଷା ପାଇଁ ଜନ୍ତା ଆଣିଛି, କାହିଁକି ନା ଇଏ ଆଣି ସବୁ ନିଚେ ପଡ଼ିଛି।
ଜନ୍ତା କାହିଁ ଆଣିଛ? ହଁ, 20 ଟଙ୍କା ଶୁଆ ହଉଛି ରାଜ।
ଗେଲ ବୋଧେ ଗୁଲୁ ଟିକେ।
ସେ ଗେଲ ମାନେ ତମକୁ ଫେଲ କରିଦବ। ହୁଁ। ଓଏ ଗଲୁଆ, ଏ ଗୋଲା।
ଗେଲ କରିଦେ ଟିକେ, ଗେଲ ଟିକେ କରିଦେ।
କିସ ଗେଲ କରିଦିଅ ଓ क्या दे दो। कुत्ता कैसे करता है?
और गाय कैसे करता है?
जय जय कर दो, जय कर दो।
ଜୟ ଜୟ ଜୟ। ତୁମେ କୁହ, ତୁମେ କୁହ।
ନାଇଁ, କହିବନି ଆମେ। ତ ଇଏ ଖିଆ ହଉଛି ହେଲା ଭାତ ଆଉ ତରକାରୀ। ତରକାରୀ ଆପଣମାନେ ଦେଖିପାରୁଥିବେ, ଚିକେନ, ମଟନ, ସୋୟା ଚାପ और କଲରା ଆଳୁ ଯେ ଭଜା ହେଇଥିଲା ଆଉ ପିଆଜ। କେମିତିକା ଲାଗୁଛି?
ବହୁତ ବଢିଆ ଲାଗୁଛି।
ପରିବାକୁ ମୁଁ ବନି ନାହିଁ, କାହିଁକିନା ମୋ ଦେହ ଖରାପ। ଗଲୁ ବାବା ଶୋଇଗଲେନି, ସେ କେଲା ବେଲା ଖାଇକି। ରାଜ ଭାଇ ବାବୁ ଚାହିଁଥିଲେ ମମି କେତେବେଳେ ଆସିବେ, ଦେନେ ସେ ଖାଇବା ଖାଇବେ, କାହିଁକିନା କେହି ଆଜି ବନେଇ ପାରୁନାହାନ୍ତି, ସବୁ ହେଲା ବିମାରୀ ବେମାରୀ ଚାଲିଛନ୍ତି ହେଲା।
ଆଚ୍ଛା, ତୁମେ ଯେଟା ଖାଇଛ, ଖାଲି ଏଇ କଲରା ଦେଇ ଖାଇଦିଅ, ଆଚାର ଅଛି ନା। ଆଜି ଗୋଟେ ପ୍ରିୟାଙ୍କ ପାଇଁ ସ୍ପେଶାଲ ମେଡିସିନ କରାହଉଛି ଦହି ଦେଇକି। ହଁ, ତୁମେ ଖାଇବନି ତ ତୁମେ ଥୋଡ଼ି ଖାଇବ। ଚାଲ ଖାଅ।
ପାଣି ତ ଦବ ନା, ଖାଅ। ଦହି ଟିକେ ବସେଇବି।
ନା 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 ନା।
ଥଣ୍ଡା ଏତେ ନାହିଁ ବାବା, ଦେଇଦିଅ। ହଁ।
ସେଇଟାର କମ ଥଣ୍ଡା ଅଛି, ସେଇଟା ପିଅ ଆରାମସେ। ଛୋଟ ବୋତଲ ଗୋଟେ ଆଣିଲନି ବଚା। ଦିଟା ଏକା ସାଙ୍ଗରେ ଖାଉଛ ତ। ବିଷ୍ଣୁ ବାବାକୁ ଡାକିବ, ହେ ବିଷ୍ଣୁ ମହାପ୍ରଭୁ, ମୋ ଶରୀର ଲାଗୁ, ମୁଁ ଠିକ ହେଇଯାଏ।
ହଁ, ଠିକ ହେଇଯିବେ। ଏ ଆମ ଚାଚୀ ଘର ପାଖରୁ କେତେ ଦୂର ଆସିଲେ ରାଜ?
ହଁ, ତାକୁ ଗୋଟେ ଡେଟ୍ ଲେଖିଦବ ଯେ ସେଇ ଡେଟ୍ର ଖାଏ ଖିଆ।
ଏଇଟା ମଙ୍ଗଳବାର ଖାଏ, ମଙ୍ଗଳବାରକୁ ମଙ୍ଗଳବାର ଖାଏ।
ସପ୍ତାହକୁ ଥରେ ତାହେଲେ ମଙ୍ଗଳବାର ତ ହେଇଛି ନା।
କେବେ ଆଜି କେନ ଚାଚୀ ଘର ଗୋଟେ ଖାଇଥିଲି।
ମଙ୍ଗଳବାର।
ହଁ।
ଆଜି କି ବାର ହେଲା?
ଆଜି କି ବାର କି?
ଆଜି ଫ୍ରାଇଡେ। ମଙ୍ଗଳ, ବୁଧ, ଗୁରୁ, ହେଇନାହିଁ, ହେଇନି।
ନା, ଚାଚି
ପ୍ରାୟ ସମସ୍ତଙ୍କ କଥା ଥିଲା କି ଗଲୁ କାହିଁ, ଗଲୁ କାହିଁ, ଗଲୁ କୁଆଡ଼େ ଗଲା? ଆଉ ଗଲୁ ଆକ୍ଚୁଆଲି ଆମ ପାଖରେ ଅଛି।
ଆମ ବ୍ଲଗ ଆସିପାରୁନଥିଲା ବାସ୍। ଆମ ବ୍ଲଗ ଆସିପାରେ, ଇଏ ଜବ୍ ଚାଲିଯାଉଥିଲେ, ଛୁଟି ବହୁତ।
କାହିଁକିନା ମୋର ଛୁଟି ବହୁତ ଗୁଡ଼ା ହେଇଯାଇଥିଲା। ଆମେ ଆସିଲୁନି, 4-5 ଦିନ ହେଇଗଲାନି। କିନ୍ତୁ ମୁଁ ତ ମାନେ ଆମେ ଭିଡ଼ିଓ ପୋଡ଼ି ପାରୁନଥିଲେ, କାହିଁକିନା ବହୁତ ଟାୟାର୍ଡ଼ ଥିଲୁ, ତ ସେଇଥିପାଇଁ ତ।
ଆଉ ଦେହ ଖରାପ ସମସ୍ତ।
ହଁ, ମୁଁ ଟିକେ duty day night day night କରିକି ମୋର ପୁରା କମ୍ପ୍ଲିଟ୍ କରୁଥିଲି, କାହିଁକିନା ପୁଣି ସବୁ ପେଣ୍ଡିଂ ହେଇଯାଇଥାନ୍ତା। ତ ସେଇଥିପାଇଁ ଏଥରକ ମୁଁ ଫାଙ୍କା ହେଇଯିବି ହେଲା। ଆଜି ଟିକେ ଟାୟାର୍ଡ଼ ଅଛି, କିନ୍ତୁ କାଲିକି ପୁରା ବିନ୍ଦାସ ହେଇଯିବି। ତାପରେ ଆରାମସେ ଗୋଟେ ସିଫ୍ଟ ଡ୍ୟୁଟି ଗଲେ ବାସ୍ ଚଳିବ। ଆଉ ତମମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ଗଲୁ ଏବେ ଆମ ପାଖରେ ଅଛି। ବର୍ତ୍ତମାନ ସିଏ ନାନୀ ପାଖରେ ଅଛି, କାହିଁକିନା ପ୍ରିୟାଙ୍କର ଦେହ ଅସୁସ୍ଥ ଆଉ ମୁଁ ବି ଆଜି ଶୋଇବି। ତ ସେଇଥିପାଇଁ ନାନୀ ନେଇକି ଗଲେ ଛୁଆକୁ କି କହିଲେ ତମର
ଆସିଯିବ।
ହଁ, ସିଏ ବି ତାଙ୍କୁ ବି ଡିଷ୍ଟର୍ବ କଲେ, ସିଏ ବି ପଠେଇଦେବେ।